କେବା ବାଙ୍କୀ ତାଳବସ୍ତ ଗାଁରେ ବୋମାମାଡ଼ ହୋଇଛି। ଜିରୋ ନାଇଟ୍ ସେଲିବ୍ରେସନ ଚାଲିଥିବା ବେଳେ ବୋମାମାଡ଼ ହୋଇଥିବାର ସୂଚନା ମିଳୁଛି। ତାଳବସ୍ତ ଗାଁର ନ୍ୟୁ ସାହିର ଚିନ୍ତାମଣି ବେହେରାଙ୍କ ଘର ଉପରକୁ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଏ ଦୁର୍ବୃତ୍ତ ବୋମାମାଡ଼ କରିଥିବାର ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ୍ ବା ତଦନ୍ତ ଜାରି ରଖିଛି। ତ ଦୁର୍ବୃତ୍ତ ବୋମାମାଡ଼ କରିଛନ୍ତି, କିନ୍ତୁ ତାଳବସ୍ତ ଗାଁର ଜଣେ ଲୋକଙ୍କ ଘର ଉପରକୁ ବୋମାମାଡ଼ କରାଯାଇଛି। ପୂର୍ବ ଶତ୍ରୁତା ହିଁ ମୁଖ୍ୟ କାରଣ ବୋଲି କୁହାଯାଉଛି। ଏଇଥିପାଇଁ ବୋମାମାଡ଼ କରାଯାଇଥିବାର ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ବିଭିନ୍ନ ଦିଗକୁ ନେଇକରି କିଛି କ୍ଷୟକ୍ଷତି ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଜିରୋ ନାଇଟ୍ ସେଲିବ୍ରେସନ ଯେତେବେଳେ ଚାଲିଥିଲା, ସେତେବେଳେ ଏହି ବୋମାମାଡ଼ ହୋଇଛି ଏବଂ କିଛି ଲୋକଙ୍କୁ ମଧ୍ୟ ପରିବାରର ଯାହାଙ୍କ ଘରେ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। କେଉଁ ପରିସ୍ଥିତିରେ କ'ଣ ପୂର୍ବ ଶତ୍ରୁତା ଥିଲା, ଯାହାଫଳରେ କି ଦୁର୍ବୃତ୍ତମାନେ ଜିରୋ ନାଇଟ୍ ସେଲିବ୍ରେସନ କରିବା ବେଳେ ଏଭଳି ବୋମାମାଡ଼ କରିଥିଲେ। ବାଙ୍କୀ ଥାନା ତାଳବସ୍ତ ଗାଁରେ ଏହି ବୋମାମାଡ଼ ହୋଇଥିବାର ଖବର ଆସି ପହଞ୍ଚିଛି। ଜିରୋ ନାଇଟ୍ ସେଲିବ୍ରେସନ ଚାଲୁଥିଲା ଏବଂ ଏହି ସମୟରେ ବୋମାମାଡ଼ କରାଯାଇଛି। ତାଳବସ୍ତ ଗାଁରେ ଜଣେ ବ୍ୟକ୍ତିଙ୍କ ଘରକୁ ବୋମାମାଡ଼ କରାଯାଇଛି ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ବୋମାମାଡ଼ କରାଯାଇଥିବାର ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ୍ ଜାରି ରଖିଛି। ବିଭିନ୍ନ ଦିଗକୁ ନେଇକରି ମଧ୍ୟ ବିଭିନ୍ନ ଲୋକଙ୍କୁ ପଚରାଉଚରା କରାଯାଉଛି ଯେ କେଉଁ ପରିସ୍ଥିତିରେ ଏଭଳି ବୋମାମାଡ଼ ହୋଇଛି, କ'ଣ ପୂର୍ବ ଶତ୍ରୁତା ଥିଲା ଯାହାଙ୍କ ଘରେ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ପୋଲିସ ଅଧିକାରୀମାନେ ପହଞ୍ଚି ଆଲୋଚନା କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ର ସନ୍ଦେହ। ତାଳବସ୍ତ ବାଙ୍କୀ ଥାନା ଅନ୍ତର୍ଗତ ତାଳବସ୍ତ ଗାଁରେ ଏଭଳି ଘଟଣା ଘଟିଛି। ଏପର୍ଯ୍ୟନ୍ତ ସବିଶେଷ ସୂଚନାକୁ ଅପେକ୍ଷା କରାଯାଇଛି। ପରିବାର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନିଆଯାଉଛି, ଯାହାଙ୍କ ପରିବାର ଉପରେ ବା ଯାହାଙ୍କ ଘରେ ଏଭଳି ବୋମାମାଡ଼ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ମିଳିପାରିନାହିଁ ଯେ ଦୁର୍ବୃତ୍ତମାନେ କେଉଁମାନେ ଥିଲେ, କେତେଜଣ ଦୁର୍ବୃତ୍ତ ଥିଲେ ଏବଂ କେଉଁ ପରିସ୍ଥିତିରେ ସେମାନେ ବୋମାମାଡ଼ କରିଛନ୍ତି। କିନ୍ତୁ ଜିରୋ ନାଇଟ୍ ସେଲିବ୍ରେସନ୍ ଅର୍ଥାତ୍ ନୂଆବର୍ଷକୁ ଯେତେବେଳେ ନୂଆବର୍ଷ ଉତ୍ସବରେ ସମସ୍ତେ ମସଗୁଲ ରହିଥିଲେ, ସେହି ସମୟରେ ଅଚାନକ ଦୁର୍ବୃତ୍ତମାନେ ଆସି ବୋମାମାଡ଼ କରିଥିବାର ଚିତ୍ର ସାମ୍ନାକୁ ଆସିଛି। ତାଳବସ୍ତ ଗାଁରେ ଜଣେ ବ୍ୟକ୍ତିଙ୍କ ଘର ଉପରକୁ ବୋମାମାଡ଼ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ତ ଏ ସମ୍ପର୍କରେ ଆମେ ଆମ ସହଯୋଗୀଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଅଧିକ ଅପଡେଟ୍ ନେବା ପାଇଁ ଯେ କେଉଁ ପରିସ୍ଥିତିରେ ବୋମାମାଡ଼ ହୋଇଛି, କେତେଜଣ ଦୁର୍ବୃତ୍ତ ଥିଲେ, ପୋଲିସ ଦୁର୍ବୃତ୍ତଙ୍କୁ ଧରିବା ପାଇଁ କ'ଣ ପ୍ରୟାସ କରୁଛି ଏବଂ ସମ୍ପର୍କୀୟ ବା ଯାହାଙ୍କ ଘରେ ଆକ୍ରମଣ କରାଯାଇଥିଲା ପୂର୍ବ ଶତ୍ରୁତା କ'ଣ ତାଙ୍କ ପରିବାର ସହିତ ରହିଥିଲା, ଯାହାଫଳରେ କି ଦୁର୍ବୃତ୍ତ ଜିରୋ ନାଇଟ୍ ସେଲିବ୍ରେସନ ସମୟରେ ଆସି ବୋମାମାଡ଼ କରିଛନ୍ତି। ସବିଶେଷ ସୂଚନାକୁ ଅପେକ୍ଷା କରାଯାଉଛି। ଆମ ସହଯୋଗୀ ଅନନ୍ତ ପଟ୍ଟନାୟକ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅନନ୍ତ, ଏ ବାବଦରେ ପୋଲିସ କୌଣସି ନିଷ୍କର୍ଷରେ ପହଞ୍ଚିଲାଣି କି? ପରିବାର ଲୋକଙ୍କୁ ତାଙ୍କର ପଚରାଉଚରା କରାଯାଇଥିବ ଯାହାଙ୍କ ଘରେ ବୋମାମାଡ଼ ହୋଇଛି, କେତେଜଣ ଦୁର୍ବୃତ୍ତ ଥିଲେ, କାହିଁକି ବୋମାମାଡ଼ କରାଗଲା, ପୋଲିସ ସବୁ ଦିଗରେ କ'ଣ ତଦନ୍ତକୁ ଆଗକୁ ବଢ଼େଇଛି?
ନିହାତି ରୂପେ ଭବାନୀ, ଦେଖନ୍ତୁ, ଯଦି ଆମେ କହିବା ଗତକାଲି ଜିରୋ ନାଇଟ୍ ସେଲିବ୍ରେସନ ଚାଲିଥିଲା ବେଳେ ବାଙ୍କୀ ଥାନା ଅନ୍ତର୍ଗତ ତାଳବସ୍ତ ଗାଁରେ ଯେଉଁ ବୋମାମାଡ଼ ଘଟଣା ସାମ୍ନାକୁ ଆସିଥିଲା, ନିହାତି ରୂପେ ବାଙ୍କୀ ପୋଲିସ ଆସିଛି, ଘଟଣାର ଛାନଭିନ କରିଛି। ତାଙ୍କର ଯେଉଁ ଅଛନ୍ତି ଚିନ୍ତାମଣି ବେହେରାଙ୍କ ଘର ଉପରକୁ ଯେଉଁ ବୋମାମାଡ଼ ହେଇଥିବା ସୂଚନା ମିଳିଥିଲା, ତାଙ୍କ ଘରେ ଆସିକି ପୋଲିସ ଟିମ୍ ପହଞ୍ଚିଛନ୍ତି, ତଦନ୍ତ ବର୍ତ୍ତମାନ ଜାରି ରହିଛି। ଆପଣ ଦେଖିପାରୁଛନ୍ତି ସେଇ ଚିତ୍ର, ଆପଣ ଦେଖିପାରୁଛନ୍ତି ତାଙ୍କରି ଘର ଚିତ୍ର, ଯେଉଁ ଚିନ୍ତାମଣି ବେହେରା ଯିଏ ତାଙ୍କ ଗତକାଲି ରାତି 2ଟା ସମୟରେ ବୋମା ମାଡ଼ ହେଇଥିଲା। ନିହାତି ରୂପେ ସେ ଆମ ସହିତ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ସିଧା ଆଲୋଚନା କରି ସିଧାସଳଖ କ'ଣ କହିବେ ଯେଭଳି ଭାବରେ ଗତକାଲି ରାତି?
ହଁ, କାଲି ରାତିରେ ଆମେ ଭୟଭୀତ ହେଇଗଲୁ। ରାତି 2ଟାରେ ଏତେ ଜୋର ଆବାଜ ହେଲା ଯେଉଁଟାକି ଆମେ ପୁରା ଭୟରେ ଅଧଘଣ୍ଟା ପରେ ଉଠିଲୁ। ଟର୍ଚ୍ଚ ମାରିକି ଦେଖିଲା ବେଳକୁ ଏସି ରୁମ୍ ଏସିଟା ଖସି ପଡ଼ିକି ଛିନଛତ୍ର ହେଇକି ପଡ଼ିଛି। ଆଉ ଛାତ ଉପରୁ କିଛି ଖଣ୍ଡ ଏ ଯେଉଁ ମେଟେରିଆଲ ଯେଉଁ ଛାତ ଖୋଳପା ଏ ଛାଡ଼ି ଯାଇଛି। ଆଉ ବାହାର ପଟେ ଯେଉଁଠି ଲାଗିଥିଲା ସେଠି ଖୋଳାଖୋଳି।
କେତେଟା ବୋମା ପଡ଼ିଥିଲା?
ନାଇଁ, ବୋମା ମାଡ଼ କିଛି ଆମକୁ ସ୍ପଷ୍ଟ ହେଇନି, ଯେଉଁଟାକି ପୋଲିସକି ଆମେ ଇନଫର୍ମେସନ୍ କରିଥିଲୁ। ପୋଲିସ ଇନଫର୍ମେସନ୍ରୁ ଯାହା ଇଏ ଯେଉଁ ତଦନ୍ତ କରୁଛନ୍ତି, କିନ୍ତୁ।
ଏ ଯେଉଁ ବୋମା ମାଡ଼ ହେଇନି।
ରୂପେ ମାନେ ଯାହା ସେ ବର୍ତ୍ତମାନ ପୋଲିସ ଆସିକି ତଦନ୍ତ କରିଛନ୍ତି, କିନ୍ତୁ ଗତକାଲି ରାତି 2ଟାରେ ଯେଉଁଭଳି ଭାବରେ ବୋମା ମାଡ଼ ହେଇଛି, ଆପଣ ଦେଖିପାରୁଛନ୍ତି, ସେଇ ଘର ଚିତ୍ର ଦେଖିପାରୁଛନ୍ତି। ଯେହେତୁ ତାଙ୍କର ଏଇ ଘର ପାଚେରୀ ପଛପଟ ଯେଉଁ କାନ୍ଥ ଥିଲା, ସେ କାନ୍ଥରେ ସମ୍ପୂର୍ଣ୍ଣ ରୂପେ ଗୋଟେ ବଡ଼ ହୋଲ୍ ହେଇଛି, ଆଉ ସିଧାସଳଖ ଭାବରେ ତାଙ୍କ ଯେଉଁ ଘର ଭିତରରେ ଯେଉଁ ଏସି ଆଉ ତାଙ୍କର ଯେଉଁ କିଛି ଆସବାବପତ୍ର ମଧ୍ୟ ଭାଙ୍ଗିକି ଗୁଣ୍ଡ ହେଇକି ପଡ଼ିଥିଲା। ନିହାତି ରୂପେ ଯେ କେତେ ଜଣ ଦୁର୍ବୃତ୍ତ ଆସିଥିଲା, କିଏ କାହିଁକି ଗୋଟେ ବୋମା ମାଡ଼ କଲେ, ତାର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ସେ ପର୍ଯ୍ୟନ୍ତ ଆସିପାରିନି। କିନ୍ତୁ ବାଙ୍କୀ ପୋଲିସ ଆସିଥିଲେ, ବାଙ୍କୀ ଆଇଆଇସି ଆସିଥିଲେ, ଘଟଣାର ତଦନ୍ତ ସେ ଜାରି ରଖିଛନ୍ତି। କିଛି ସୂଚନା ସମ୍ପୂର୍ଣ୍ଣ।
ତ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଯାହାଫଳରେ କି ଯୋଗାଯୋଗଟି ସମ୍ପୂର୍ଣ୍ଣ ସମ୍ଭବପର ହୋଇପାରୁନାହିଁ। କେଉଁ ପରିସ୍ଥିତିରେ ବୋମାମାଡ଼ କରାଯାଇଛି ଏବଂ କେତେ ଜଣ ଦୁର୍ବୃତ୍ତ ଥିଲେ, ସେ ସମ୍ପର୍କରେ ପୋଲିସ ନିଶ୍ଚିତ ଭାବରେ ତଦନ୍ତ ଆଗକୁ ବଢ଼ାଉଛି ଏବଂ ପଚରାଉଚରା ମଧ୍ୟ ପୋଲିସ ପକ୍ଷରୁ ଜାରି ରହିଛି। ଅନନ୍ତ ଆମ ସହଯୋଗୀ ଆମ ସହିତ ବାଙ୍କିରୁ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।